ଆରେ ଦେଖ ଦେଖ, ସେଇଠି ବୁଢ଼ା ମଉସା ଆସୁଛନ୍ତି, ତାଙ୍କୁ ପଚାରିଲେ ସବୁ କଥା ଜଣା ପଡ଼ିଯିବ।
ମଉସା, ଟିକେ ଟିକେ ଶୁଣିବେ?
କିସ ହେଲା ବାବୁ, ଡାକିଲୁ କିସ ପାଇଁ?
ମଉସା, ଆଗକୁ ଇଲେକ୍ସନ ଆସୁଛି, ଜାଣିଛନ୍ତି ନା ନାଇଁ?
କି କଥା କହୁଛୁ ବାବୁ, ଇଲେକ୍ସନ କଥା ମୁଇଁ ନାଇଁ ଜାଣିବି? ମୁଇଁ ପୁରା ଆମର ଆଦିବାସୀ ଘରଗାକେ ଯାଇ ଯାଇ କରି ପ୍ରଚାର କରୁଛେ।
ତମେ କଣ ଇଲେକ୍ସନ ଏଜେଣ୍ଟ ନା କଣ ମଉସା?
ନାଇଲୋ ମା, ମୁଇଁ ସେରକମ କାମ ନାଇଁ କରେ। ମା ବାସୁଳିର ରାଣ ଖାଇକିରି କହୁଛେ, ମୁଇଁ ନାଇଁ କରେ। ହେଲେ ଆମର ଆଠଗଡ଼ରେ ଆମର ଆଦିବାସୀ ମାନେ ଯଦି କିଛି ପରିଚୟ ପାଉଛେ, ତାହେଲେ କେବଳ ସେଇ ଗୁଟେ ଲୋକ ପାଇଁ।
କିଏ?
ଆରେ କିଏ ଆଉ କିସ ହବ, ସେଇ ତ ଜଣେ ଲୋକ ଅଛି ଆମ ପାଇଁ, ଆମର ରାଜା ଭାଇ।
ରାଜା ଭାଇ? ରାଜା ଭାଇ ତମ ପାଇଁ କଣ କରିଛନ୍ତି?
କିସ ନାଇଁ କରିଛି କହ? ଏଡ଼େ ବଡ଼ ନେତା ହେଇକିରି ସବୁ ବରଷ ନୂଆ ବର୍ଷରେ ଆମର ସାଙ୍ଗରେ ଆସିକିରି ରାତି କଟାଏ, ଆମକୁ ଖୁଆଏ, ନିଜେ ଖାଏ, ଆଉ ଆମର ପିଲାମାନକେ ଗେଲ କରେ, ଆମ ବୁଢ଼ା ବୁଢ଼ୀଙ୍କୁ କମଳ ବାଣ୍ଟେ, ଆମର ସହ ନାଚେ ଗାଏ, ମଉଜ କରେ। ଆମେ ତ ବାବୁ ମୁରୁଖ ଲୋକ, ହେଲେ ଆମର ପିଲାମାନଙ୍କୁ ପାଠ ପଢିବାର ନାଗି ସିଏ ବାଟ ଦେଖାଏ।
ସତ?
ହଁ, ବର୍ଷକରେ ଥରେ ସିନା ଆମର ସାଙ୍ଗରେ ରୁହେ, ହେଲେ ସାରା ବରଷ ଆମର କଥା ଭାବୁଥାଏ। ଗୋଟିଏରେ ଗୋଟିଏ ସିଏ ଆମ ରାଜା ଭାଇ। ମୁଇଁ ଭୋଟ ଦେବି ତ ରାଜା ଭାଇ କି ଭୋଟ ଦେବି, ନାଇଁ ହେଲେ ଆଉ କାହାକୁ ଭୋଟ ନାଇଁ ଦେବି। ହେଲେ ଆଉ ଯଦି।